ଯଦି ଆପଣଙ୍କୁ କୌଣସି ଦନ୍ତଘାତ ହେଇଛି କିମ୍ବା ଥରକୁ ଦୁଇଥର ତିନିଥର ଦନ୍ତଘାତ ହେଲାଣି କିମ୍ବା କୌଣସି ବିଷାକ୍ତ ଜନ୍ତୁ ଆପଣଙ୍କୁ ଥରକୁ ଦୁଇଥର ତିନିଥର ଗୋଡ଼େଇଲାଣି, ଆପଣ ବହୁତ ପ୍ରତିକାର କରୁଛନ୍ତି, ଫଳସ୍ୱରୂପ କିଛି ପ୍ରଦାନ ପାଉନାହାନ୍ତି, ଆପଣ ଗୋଟେ କାମ କରନ୍ତୁ। ସୁନ୍ଦର କଥାଟିଏ କହୁଛି, ଏ କଥାଟିକୁ ମନେ ରଖନ୍ତୁ। ମହାବୀର ହନୁମାନଙ୍କର ପାଖରେ ହନୁମାନଙ୍କର ସିନ୍ଦୁର ପୂଜା ଭଣ୍ଡାରରୁ କିଣି ନେଇ ଆସନ୍ତୁ। କହିବେ ମହାବୀରଙ୍କ ପାଖରେ ଲାଗିବ। ସେଇ ସିନ୍ଦୁରକୁ ଆପଣ କ'ଣ କରିବେ ନା, ଗାଈର ଘୃତ, ରାଶି ତେଲରେ ଗୋଳେଇ ଦେବେ। ମହାବୀରଙ୍କର ଶ୍ରୀଚରଣ ତଳରେ ସେଇ ସିନ୍ଦୁରକୁ ଲଗେଇଦେବେ। କେମିତି ଲଗେଇବେ ନା, ଯଦି ଆପଣଙ୍କ ଘର ପାଖରେ ମହାବୀର ଅଛନ୍ତି, ଆପଣ ମହାବୀରକି ଛୁଇଁ ପାରୁନାହାନ୍ତି, ତେଣୁ ଗୋସେଇ ମହାପ୍ରଭୁ ସେଠି ପୂଜାରେ ଅଛନ୍ତି, ତାଙ୍କୁ ଦେବେ। ଶ୍ରୀଚରଣର ସମସ୍ତ ଆଙ୍ଗୁଠିରେ ସେ ସିନ୍ଦୁରକୁ ସେ ଲଗେଇବେ। ଆଉ ସେଇ ସିନ୍ଦୁରକୁ ଆପଣ ନେଇ ଆସିବେ। ଆଣି କ'ଣ କରିବେ ନା, ଆପଣ କେବେ ନିଜ ପାଦରେ ଆଙ୍ଗୁଠିରେ ଲଗେଇବେନି। ଯୁଆଡ଼େ ଯିବେ ଆପଣଙ୍କର ବିଶି ଆଙ୍ଗୁଠିକି ଛାଡ଼ି ଦେଇ ଆଉ ସମସ୍ତ ଆଙ୍ଗୁଠିରେ ତାହା ମାରିଦେବେ। ଦେଖିବେ, ଏମିତି ମଙ୍ଗଳବାରକୁ ମଙ୍ଗଳବାର 7 ମଙ୍ଗଳବାର କଲେ ଆପଣଙ୍କର ଦନ୍ତାଘାତ ହେଉଥିଲେ କି ବା ହବାରେ ଥିଲେ କି କୌଣସି ଗ୍ରହରିଷ୍ଟରେ ଆପଣଙ୍କର ଭୁଲ ଥିଲେ, ଦନ୍ତାଘାତ ହେବାର ଯୋଗ ଥିଲେ ମଧ୍ୟ ଏହା କଟିଯିବ। ଯଦି ଆପଣ ଏଇ କଥାକୁ ମନେ ରଖି ସଠିକ୍ ଢଙ୍ଗରେ ପାଳନ କରୁଛନ୍ତି, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଥରେ କରିକି ଦେଖନ୍ତୁ ନା।